ଆଜି ବନେଇବା ଗଣେଶ ଭଗବାନଙ୍କର ଅତି ପ୍ରିୟ ଲଡ଼ୁ। ବିନା ଛାଞ୍ଚ, ବିନା ବେସନରେ ଅତି ସହଜରେ ଡାଲିରେ ମୋତିଚୁର ଲଡ଼ୁ ବନେଇବା। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୋତିଚୁର ଲଡ଼ୁ ବନେଇବା ପାଇଁ 1 କପ୍ ଚଣା ଡାଲି ନେଇଛି। ଗ୍ରାମରେ ମାପିବେ ଯଦି 200 ଗ୍ରାମ। ତାକୁ 3ରୁ 4 ଘଣ୍ଟା ବତୁରାଇ ନେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରାଇ ପାରିବେ। ଦେଖିପାରୁଥିବେ, ଡାଲି ଏଠି ଖଣ୍ଡ ହୋଇଯାଉଛି, ବତୁରି ଯାଇଛି। ଜାର୍ ନେଇଛି, ସେଥିରେ ଅଳ୍ପ ଅଳ୍ପ କରିକି ଡାଲିକୁ ପକାଇ ନେବା। ଚିକଣ କରିକି ବାଟିବାନି, ଟିକେ ଖଦୁଡ଼ିଆ ରଖିକି ବାଟି ନେବା। ଏଠି ମୁଁ ବାଟି ନେଇଛି। ଏବେ ଆମେ ଯେମିତି ପକୁଡ଼ି ବନାଉଛନ୍ତି, ସେମିତି ହିଁ ବନେଇ ନେବା। ଦେଖିପାରୁଥିବେ ମୁଁ କେମିତି ବନାଇ ନେଉଛି। ଏମିତି କରିକି ସବୁତକ ବନେଇ ନେବା। ଏଠି ମୁଁ ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇରେ ତେଲ ଗରମ କରିନେଇଥିଲି। ଚଣା ଡାଲିର ପକୁଡ଼ିକୁ ପକାଇ ନେବା ଏଥିରେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି। ଏଠି ଗୋଟେ ମିନିଟ୍ ପରେ ମୁଁ ଟିକେ ଏପଟ ସେପଟ କରିନେଉଛି। ଏଠି ଗୋଲ୍ଡେନ୍ କଲର୍ ଆସିଯାଇଛି, ଫ୍ରାଏ ହେଇଯାଇଛି। ଆଉ ବେଶୀ ଫ୍ରାଏ କରିବାନି, କାଢ଼ି ନେବା ପ୍ଲେଟ୍କୁ। ଆଉ ବାକି ସବୁକୁ ମୁଁ ଏମିତି ହିଁ ଫ୍ରାଏ କରିନେଇଛି। ପକୁଡ଼ିର ଛୋଟ ଛୋଟ ଖଣ୍ଡ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିନେଇଛି। ଜାର୍ ନେଇଛି, ସେଥିରେ ଅଳ୍ପ ଅଳ୍ପ କରିକି ପକାଇ ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ରହି ରହିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିପାରୁଥିବେ, ଏଠି ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଦାନେଦାର ଲାଗୁଛି। ଯେମିତି ଆମେ ବେସନରେ ବୁନ୍ଦି ବନେଇଛେ, ସେମିତି ହିଁ ଲାଗୁଛି। ଏବେ ଆମେ ଶିରା ବନେଇ ନେବା। କଢ଼େଇ ବସେଇ ନେଇଛି। 1 କପ୍ ଚିନି ପକାଇ ନେଲି। 1 କପ୍ ଚିନିରେ ହାଫ୍ କପ୍ ପାଣି ପକାଇ ନେଲି। ଚିନିକୁ ମେଲ୍ଟ ହେବାକୁ ଦେବା। 2 ମିନିଟ୍ ପରେ ଏଠି ଶିରା ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇଯାଇଛି। ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ପକାଇ ନେଲି। ଭଲ କଲର୍ ଆସିବା ପାଇଁ ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇ ନେଲି। ମିଶାଇ ନେବା। ଶିରାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଆମକୁ ଟିକେ ଅଠାଳିଆ ଟାଇପ୍ର ଶିରା ଦରକାର ହେଇଥାଏ। ଭଲ ଫ୍ଲେଭର୍ ଆସିବା ପାଇଁ ଅଳ୍ପ ଟିକେ ଲେମ୍ବୁ ପକାଇ ନେଲି। ମିଶାଇ ନେବା। ଶିରାକୁ ଫୁଟିବାକୁ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଏଠି ମୁଁ ଚେକ୍ କରିନେଉଛି। ଦେଖିପାରୁଥିବେ, ଟିକେ ଅଠାଳିଆ ଟାଇପ୍ର ଲାଗୁଛି। ଶିରା ଆମର ଏଠି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଲେମ୍ବୁକୁ କାଢ଼ି ନେଲି। ଡାଲିର ବୁନ୍ଦିକୁ ଏଥିରେ ପକାଇ ନେବା। ବୁନ୍ଦି ପକାଇଲା ବେଳେ ଲୋ ଫ୍ଲେମ୍ ରଖିଥିବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ତାହେଲେ ଶିରାରେ ପୁରା ଭିଜିଯିବ। ଏଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ପୁରା ଭିଜି ଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 15 ମିନିଟ୍ ପରେ କଭରକୁ କାଢ଼ି ନେବା। ଦେଖାଇ ନେଉଛି। ଦେଖିପାରୁଥିବେ, ଲେମ୍ବୁ ଆମେ ଯେଉଁ ପକାଇଥିଲେ, ସେଥିପାଇଁ ପୁରା ଦାନେଦାର ହେଇଛି। ମଗଜ ନେଇଛି, ପକାଇ ନେବା। ଆପଣ ବଦଳରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ମିଶାଇ ନେବା। ଏବେ ଆମେ ଲଡ଼ୁ ବନେଇ ନେବା। ଛୋଟ କି ବଡ଼ ସାଇଜ୍ର ଲଡ଼ୁ ବନେଇବେ, ତାକୁ ଦେଖିକି ବନେଇ ନେବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନେଇ ନେଉଛି। ଦେଖିପାରୁଥିବେ, ଗୋଟେ ଲଡ଼ୁ ରେଡ଼ି ହେଇଗଲା ପୁରା ସହଜରେ। ଆଉ ଗୋଟେ ବନେଇକି ଦେଖାଇ ନେଉଛି। ଆପଣମାନେ ୟାକୁ ଷ୍ଟୋର୍ କରିକି ବି ରଖିପାରିବେ ଗୋଟେ ମାସ ଯାଏଁ। ଏଠି ଆଉ ଗୋଟେ ଲଡ଼ୁ ବନେଇ ନେଲି। ଏମିତି କରିକି ସବୁତକ ଲଡ଼ୁ ବନେଇ ନେଇଛି। ବହୁତ କମ୍ ଖର୍ଚ୍ଚରେ ବହୁତ ସାରା ଲଡ଼ୁ ବନିଗଲା। ଆପଣ ବି ଗଣେଶ ପୂଜାରେ ଏମିତି ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।